ମୋର ମିସେସ୍ର ଡେଲିଭରି ପାଇଁ ମୁଁ ଯାଇଥିଲି ଆନନ୍ଦ ନର୍ସିଂ ହୋମ୍ 19 ତାରିଖ ଦିନ। ସେଠି ଡକ୍ଟର ଡେଲିଭରି କଲେ। ଡେଲିଭରି କଲା ପରେ ମୋତେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ମୋତେ ଆସିକି କହିଲେ କି ଆଉ ଆପଣଙ୍କ ମିସେସ୍ର ସିଭିୟର ବ୍ଲିଡ଼ିଂ ହେଉଛି, ଆଉ ୟାଙ୍କୁ ତୁରନ୍ତ ଅଲଗା ହସ୍ପିଟାଲକୁ ଟ୍ରାନ୍ସଫର୍ କରାଯିବ। ବଟ୍ ତା ପୂର୍ବରୁ ଦେଢ଼ ଘଣ୍ଟା ମଧ୍ୟରେ ମୋତେ କୌଣସି ପ୍ରକାର ଆନ୍ସର୍ ସେମାନେ ଦେଇନଥିଲେ। ପିଲା ଯେତେବେଳେ ବାହାରିଲା, ପିଲା ପରେ ପଚାରିଲେ ମୋତେ, ଆସିଲେ ପଚାରିଲେ 15 ମିନିଟ୍, ପିଲା ବାହାରିବାର 15 ମିନିଟ୍ ପରେ ମୋତେ ପଚାରିଲେ, ଆଉ ଆପଣଙ୍କର ଫ୍ୟାମିଲି ପ୍ଲାନିଂ କରିବା ଥିଲା? ମୁଁ କହିଲି ହଁ, ମୋର ଫ୍ୟାମିଲି ପ୍ଲାନିଂ କରିବା ଥିଲା। ମୋଠୁ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ସାଇନ୍ କରିକି ନେଲେ ଆଉ ପଚାରିଲେ, ଆଉ ତୁମର ଫ୍ୟାମିଲି ପ୍ଲାନିଂ କରିବା ପାଇଁ ତୁମକୁ 4000 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ଆପଣ ଫ୍ୟାମିଲି ପ୍ଲାନିଂ କରିଦିଅନ୍ତୁ। ତାପରେ ପୁଣି ଅଧଘଣ୍ଟା ପରେ ଆସିକି ମୋତେ କହିଲେ, ତାଙ୍କର ସବୁ ଷ୍ଟାଫ୍ ମାନେ ପଚାରିଲେ, ମୁଁ କ'ଣ ହେଲା, ମିସେସ୍ କାହିଁ ଏପର୍ଯ୍ୟନ୍ତ ବାହାରିଲାନି? ନାଇଁ, କାମ ଚାଲିଛି, ବାହାରିବ। ତାପରେ ପୁଣି ଅଧଘଣ୍ଟା ପରେ ମୋତେ ଆସି ତାଙ୍କ ଆନାସ୍ଥେସିଆ ଡକ୍ଟର ଜଣେ କହିଲେ, ଆଉ ଆପଣଙ୍କର ମିସେସ୍ଙ୍କର ଓଭାରିଟାକୁ କାଢ଼ିବାକୁ ପଡ଼ିବ, ଆଉ ପ୍ରୋବ୍ଲେମ୍ ଅଛି, ପ୍ଲାସେଣ୍ଟାଟା ଲାଗିଯାଇଛି ଆଉ ଛାଡ଼ୁନି, ଇଏ ହେଇଛି। ଆଉ ମୁଁ କହିଲି ଠିକ୍ ଅଛି, ଆପଣ ଓଭାରି ସହିତ କାଢ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ।
କିଏ କୋଉ ଡକ୍ଟର ଥିଲେ?
ଡକ୍ଟର ସଂଗ୍ରାମ ଥିଲେ ଆନାସ୍ଥେସିଆ, ଆଉ ଡକ୍ଟର ମ୍ୟାଡ଼ାମ୍ ଥିଲେ ଆମର ସରୋଜିନୀ, ସରି, ସରୋଜା ଲକ୍ଷ୍ମୀ ଦାସ ମ୍ୟାଡ଼ାମ୍ ଆମର କରୁଥିଲେ, ଅପରେସନ୍ କରୁଥିଲେ। କଲା ପରେ ତାପରେ ଚାରିଛକ ମେଡ଼ିକାଲରେ ସେ ମ୍ୟାଡ଼ାମ୍ କାମ କରୁଥିଲେ।
ସେ ଚାରିଛକ ମେଡିକାଲରେ କାମ କରୁଛନ୍ତି।
ମୁଁ ମ୍ୟାଡ଼ାମଙ୍କୁ ପ୍ରଥମରୁ ତାଙ୍କୁ ଟ୍ରିଟମେଣ୍ଟ କରି ଦେଖାଉଥିଲି ସବୁ, ଯେକୌଣସି ଯେବେ ତାଙ୍କୁ ଏଭ୍ରି ମନ୍ଥରେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରାଉଥିଲି। ଏଭ୍ରି ମନ୍ଥରେ ମୋ ପାଖରେ କପି ବି ଅଛି।
ଆପଣ ଆଜି ମୋଟାମୋଟି ଭାବରେ କଣ ଭାବୁଛନ୍ତି, ନର୍ସିଂ ହୋମ ଏବଂ ଡକ୍ଟରଙ୍କ ଅବହେଳା?
ଆଉ ନର୍ସିଂ ହୋମ୍ ଡକ୍ଟର ଅବହେଳା ଯୋଗୁଁ ମୋ ସ୍ତ୍ରୀର ମୃତ୍ୟୁ ହେଇଛି।
ଥାନାରେ ଅଭିଯୋଗ କଲେ?
ହଁ, ଏବେ ଅଭିଯୋଗ କରିକି ଆସିଲି। ମୋର ମାନସିକ ହାଲତ ଭଲ ନଥିଲା। ଲାଷ୍ଟ 2 ଦିନ ହେଲାଣି ମୁଁ ଘରୁ ବାହାରୁ ନଥିଲି, ମୋତେ ଭଲ ଲାଗୁନଥିଲା। ତ ମୁଁ ଆଜି ଆସିଲା ପରେ ଏଠି ମାନେ ମୋର ଅଭିଯୋଗକୁ ଲିଖିତ ଆକାରରେ ସାର୍ଙ୍କୁ।
କଣ ବର୍ତ୍ତମାନ ଦାବି କରିବେ?
ଦାବି କ'ଣ କରିବେ, ମୋତେ ନ୍ୟାୟ ମିଳୁ ଏବଂ ସେ ହସ୍ପିଟାଲ ବିରୁଦ୍ଧରେ ବହୁତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଡକ୍ଟରଙ୍କ ମଧ୍ୟରେ ବହୁତ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ କାଲି ତ ମୋ ସ୍ତ୍ରୀ ଫେରିବନି, ତେଣୁକରି ମୋତେ ନ୍ୟାୟ ଦରକାର।
ଆମେ ଯାହା ଦେଖିଲୁ ଆମେ ଉପରସ୍ଥ ଅଫିସରଙ୍କୁ ଜଣେଇବୁ, ଯାହା କାର୍ଯ୍ୟକ୍ରମ ନେବା କଥା ଉପରସ୍ଥ ସରକାର ନେବେ। ସେଠି ଆମେ ଏବେ କିଛି ସେ ବିଷୟରେ କହିବା ଠିକ୍ ହେବନି।
ନାଇଁ, ଆପଣ ସାର୍ ସିନା କହିବାକୁ ଠିକ ହବନି ସାର୍।
ହଁ,
ନିମାପଡ଼ା ମେଡିକାଲରେ ଗାଇନିକ ବିଶେଷଜ୍ଞ ଥାଇକିରି ଲୋକ ସେଠି କାହିଁ ଯାଉଛନ୍ତି?
ଗାଇନିକ୍ ବିଶେଷଜ୍ଞ ଏଠି ନାହାନ୍ତି। ଏଠି ମାତ୍ର 3 ଦିନ ଜଣେ ଡିପ୍ଲୋମା।
ସାର୍, ଯୋଉ ଅଛନ୍ତି ସେ ଥାଇକିରି ସେ କାହା କାମରେ ଆସୁଛନ୍ତି?
ହଁ, ନା, ଯଦି ଅଛନ୍ତି ଏଠି ସିଜେରିଆନ ବି ହେଉଛି, ଡେଲିଭରି ହେଉଛି।
ହଉଛି ସାର୍, ହଉନି ତ।
ହେଉଛି। ପ୍ଲସ୍ ଆମେ ଯଦି ଆମ ନିଜ ରୋଗୀକି ଡାକ୍ତରଖାନାକୁ ନ ଆଣିବା, ଆମେ ପ୍ରାଇଭେଟକୁ ସିଧା ନେଇଯିବା, ତାହେଲେ ଆମକୁ କ'ଣ ଡାକ୍ତରଖାନା?
ତା ମାନେ ସାର୍ ସେଦିନ ସାର୍ ବିଶେଷଜ୍ଞ ଏଠି ନଥିଲେ?
ନା, ସେଦିନ ବିଶେଷଜ୍ଞ ନଥିଲେ। ରବିବାର ଦିନ ଛୁଟି ଦିନ, ସେ ନଥିଲେ।
ନଥିଲେ ସାର୍।
ସାର୍, ଯାହା ଗୋଟେ ସୂଚନା ମିଳୁଛି, ଯୋଉ ଗୁଡ଼ିକ ପ୍ରାଇଭେଟ ନର୍ସିଂ ହୋମ ରହିଛି, ସେ କିଛି ଦଲାଲ ସାର୍ ରଖୁଛନ୍ତି, ଯୋଉମାନେ ରୋଗୀ ଯୋଗାଉଛନ୍ତି, ତା ଇଏରେ ବି ପଇସା ମଧ୍ୟ ପାଉଛନ୍ତି।
ସେ ଛୁଟି ଦିନ ସାର୍ ଯଦି କରିବେ।
ଏଇଟା ସ୍ୱାସ୍ଥ୍ୟ ବିଭାଗ ପାଖରେ ଏହାର ମାନେ ଏ ସବୁ କଥା ସ୍ୱାସ୍ଥ୍ୟ ବିଭାଗକୁ ଜଣା ଅଛି ନା ନାହିଁ ସାର୍?
ସେ ବିଷୟରେ ତ ଆମେ କିଛି କହିବା ଠିକ ହବ, କହିବାଟା ଠିକ ହବନି।
ନା ତାଙ୍କ ପାଖରେ ଆଇସିୟୁ ରହୁନି ଆଜ୍ଞା, ତାଙ୍କ ପାଖରେ ଆଇସିୟୁ ନାହିଁ, ବ୍ଲଡ ବ୍ୟାଙ୍କ ନାହିଁ, ସେ ତଥାପି ରୋଗୀଙ୍କୁ ଏଇଭଳି ରୋଗୀଙ୍କୁ ନଉଛନ୍ତି, ସେଟା ଅପରେସନ କରୁଛନ୍ତି, ଯାହା ଅବହେଳା ଯୋଗୁଁ ତାଙ୍କ ଜୀବନ ଯାଉଛି ସାର୍।
ସାର୍, ଆପଣ ଅଧିକାରୀ, କହିବେନି। କିନ୍ତୁ ଭିତ୍ତିଭୂମି ନାହିଁ ସାର୍, ସେଠି କାହିଁକି ଯାଉଛନ୍ତି ଲୋକ ତାହେଲେ? ଏଠି ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ସେତିକି ସେବା ଯୋଗେଇ ପାରୁନି ବୋଲି ଯାଉଛନ୍ତି ନା ନାଇଁ?
ସେ ରୋଗୀ ନିମାପଡ଼ା ଡାକ୍ତରଖାନା ଆସିନାହାନ୍ତି, ସେ ସିଧା ଯାଇଛନ୍ତି। ସେଥିରେ ନିମାପଡ଼ା ଯୋଉ ରୋଗୀ ସେ ଏଠିକି ଆସିଲା, ଏଠି ଆମେ ଚିକିତ୍ସା ନଦେଲେ ଆମେ ତାକୁ ରେଫର କରିବା ପୁରୀ କିମ୍ବା କ୍ୟାପିଟାଲ ହସ୍ପିଟାଲ ରେଫର କରିବା। ଆମକୁ ଯଦି ଯିଏ ନ ଆସିକି ସେ ପ୍ରାଇଭେଟ ଲୋକ ପାଖକୁ ଗଲେ, ପ୍ରାଇଭେଟ ଡାକ୍ତରଖାନାକୁ ଦେଖେଇଲେ, ସେଥିରେ ଆମେ ସ୍ୱାସ୍ଥ୍ୟ ବିଭାଗ ଆମେ ତାଙ୍କୁ ଦୌଡ଼ ଡାକିକି ଟାଣି ଆଣିପାରିବାନି ନା ପାରିବା କି?
ନା ନା, ଆପଣ ସାର୍ ପାରିବେନି, କିନ୍ତୁ ମୋ କହିବା କଥା, ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାର୍ ଯେତିକି ଆକ୍ଟିଭ ରହିବା କଥା ସେତିକି ନ ରହିବାରୁ ଆଜି ଏ ଅବସ୍ଥା ହଉଛି।
ହଁ,
ଗୋଟିଏ ପରେ ଗୋଟିଏ ରୋଗୀ ମରୁଛନ୍ତି।
ସାର୍, ଯିଏ ଅପରେସନ କରୁଥିଲେ ଏଠି ସରୋଜା ଲକ୍ଷ୍ମୀ ଯୋଉ ରହିଛନ୍ତି, ସେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ରହିଛନ୍ତି। ଯାହା ସେଠି ମଧ୍ୟ ସୂଚନା ରହିଛି, ତାଙ୍କର ସେଦିନ ଡ୍ୟୁଟି ବି ମଧ୍ୟ ସେଠି ଥିଲା। ସେ ଡ୍ୟୁଟି ଛାଡ଼ିକି ଏଠି ଆସିକି ଅପରେସନ ମଧ୍ୟ କରୁଥିଲେ। ସେ ତା ଉପରେ କଣ ସାର୍ ଅବଜର୍ଭ କଲେ, କେମିତି ଦେଖୁଛନ୍ତି ସେ ଘଟଣାକୁ?
ତାପରେ ସିଡିଏମ ଜିଲ୍ଲା କର୍ତ୍ତୃପକ୍ଷ ଅନୁସନ୍ଧାନ କରିକି ସେ ବିଷୟରେ ଯାହା ନେବା କଥା ନେବେ।
ସାର୍, ମୋଟାମୋଟି ଭାବରେ କଣ କହିବା, କାର୍ଯ୍ୟାନୁଷ୍ଠାନ ହବ?
ହଁ, କାର୍ଯ୍ୟାନୁଷ୍ଠାନ ତ ହବାର ଆମେ ଆଶା କରୁଛେ। ଏ କ'ଣ କାର୍ଯ୍ୟାନୁଷ୍ଠାନ ହବ ସେଇଟା ଆମେ କହିପାରିବାନି, ଏବେଠାରୁ କହିବା କଷ୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।